ସମ୍ଭବ ଜଣେ ବହୁତ ଭଲ ଛାତ୍ର ଏବଂ ସବୁଠୁ ବଡ଼ କଥା ହେଉଛି ତାର ବିଶେଷ ଆଗ୍ରହ ଥାଏ ଯେ ସାଇନ୍ସରେ ଏକ୍ଜିବିସନ ହେଲା କିମ୍ବା ସୋସିଆଲ ସାଇନ୍ସ ଏକ୍ଜିବିସନ ହେଲା, କୁଇଜ୍ ହେଲା, ନହେଲେ ଏସେ କମ୍ପିଟିସନ, ଏସବୁଥିରେ ସିଏ ଭାଗ ନିଏ ଏବଂ ସବୁଥିରେ ସେ ତାର ପ୍ରବଳ ଆଗ୍ରହ ଦେଖାଏ। ତେଣୁ ଏଇ ଯୋଉ କ୍ଲଷ୍ଟର ଲେବୁଲରେ ସିଏ RBVPରେ ଫାଷ୍ଟ ହେଇଛି, ତେଣୁ ଏହା ତାର ମାନେ ସବୁଠୁ ବଡ଼ ସଫଳତା। ସେ ନିଜେ ହିଁ ଏଇ କ୍ରେଡିଟ ନବ ଏବଂ ମୁଁ ନିଶ୍ଚିତ ଭାବରେ ଆମର ଧନ୍ୟବାଦ ଜଣାଇବି ଆମର ବିଜ୍ଞାନର PGT chemistry, PGT biology madam, PGT physics, ସେମାନେ ତାକୁ ମଧ୍ୟ ଶିଖେଇଛନ୍ତି ଏବଂ ଗାଇଡ କରିଛନ୍ତି କେମିତି ପ୍ରୋଜେକ୍ଟ ବନେଇବ। ଏବଂ ଏଇ ଯୋଉ ସ୍ମାର୍ଟ ଏଗ୍ରିକଲଚର ଉପରେ ସେ ବନେଇଛି, ତାର ବିଶେଷ ଇମ୍ପ୍ଲିକେସନ ବର୍ତ୍ତମାନ ଅବସ୍ଥାରେ ରହୁଛି। ବର୍ତ୍ତମାନ ଏଇ ସମୟରେ ଏଇ ଫିଲ୍ଡରେ, ଏଗ୍ରିକଲଚରରେ ଏଇ ଟେକ୍ନିକ ଯଦି ଆପ୍ଲାଏ କରାଯାଏ, ଟେକ୍ନୋଲୋଜି ଆଡପ୍ଟ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ବିପ୍ଳବ ଆଣିବ। ଏବଂ ସେଥିପାଇଁ ତାର ଛୋଟ ମସ୍ତିଷ୍କରେ, ଛୋଟ ପିଲା ହେଇକି ବି ସେ ଏତେ ଇଣ୍ଟେନ୍ସିଭଲି ଏଇଟା ଭାବିଛି ଏବଂ ନିଜେ ହିଁ ତାର ଆଗ୍ରହ ଦେଖେଇକି ପ୍ରୋଜେକ୍ଟଟାକୁ ସମ୍ପୂର୍ଣ୍ଣ ତିଆରି କରିଛି ନିଜେ ଏବଂ ନିଜେ ପଢିକି ନିଜେ ନିଜେ ନିଜକୁ ପ୍ରସ୍ତୁତ କରିଛି ଏବଂ ଖୁବ ଭଲ ଭାବରେ ବୁଝେଇ ଦେଇ ପାରିଛି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ମୁଁ ଆଶା ରଖିଛି, ବିଶ୍ୱାସ ବି ରଖିଛି, ସେ ନିଶ୍ଚିନ୍ତ ରିଜନାଲ ଲେବୁଲରେ ସେ ପାଇବ ଏବଂ ଆମ ସ୍କୁଲ ପାଇଁ ଯୋଉ ଗର୍ବ ଆଉ ଗୌରବ ସେ ଆଣିଦେଇଛି, ସେଥିପାଇଁ କୁମାର ସାଇ ସବୁକୁ ବହୁତ ବହୁତ ଆଶୀର୍ବାଦ ଏବଂ ଧନ୍ୟବାଦ ମୁଁ ଜଣାଉଛି।
ନମସ୍କାର। ସମ୍ମାନୀୟ ପ୍ରଧାନାଚାର୍ଯ୍ୟ ମହୋଦୟ, ବାପା ମା ଏବଂ ମୋ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ମୁଁ କୁମାର ସାଇ ସମ୍ଭବ, JNV କେନ୍ଦ୍ରାପଡ଼ାର ଛାତ୍ର ଅଟେ। ଆମ ସ୍କୁଲ ଏକ ସ୍କୁଲ ନୁହେଁ, ଏହା ଏକ ଆବାସିକ ନିକେତନ, ଯେଉଁଠି ପିଲାମାନଙ୍କୁ କେବଳ ପାଠ ନୁହେଁ, ସାଠ, ଗୀତ, ନାଚ ଏବଂ ବହୁତ ମାର୍ଗରେ ଯିବା ପାଇଁ ପ୍ରସାରଣ ଦିଆଯାଏ। ଏଠି ଏଇଥର ଜୁଲାଇ 8ରେ ଗୋଟେ ସ୍କୁଲ ଲେଭେଲ ଏକ୍ଜିବିସନ ହେଇଥିଲା, ଯୋଉଥିରେ ବହୁତ ପିଲା ପାର୍ଟିସିପେଟ କରିଥିଲେ। ସେଥିରୁ 5 ଜଣ କ୍ଲଷ୍ଟର ପାଇଁ ଯାଇଥିଲେ। କିନ୍ତୁ କ୍ଲଷ୍ଟରରେ ଫାର୍ଷ୍ଟ ପୋଜିସନ ମୁଁ ଯେହେତୁ ଆଣିଛି, ତେଣୁ ମତେ ସ୍କୁଲ ଯେତିକି ମାନେ ସପୋର୍ଟ କରିଛି, ମୁଁ ସ୍କୁଲ ବାଲାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଏବଂ specially chemistry sir, bio madam ଏବଂ ମୋର ଯୋଉ ଗାଇଡ ଟିଚର୍ସ ଯିଏ ଥିଲେ, ପ୍ରିନ୍ସିପାଲ ଗାଇଡ ଟିଚର୍ସ ଆଉ ଆମ ପ୍ରିନ୍ସିପାଲ ମ୍ୟାଡାମ, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆମ ସ୍କୁଲ ବହୁତ ଭଲ ସ୍କୁଲ। ଏଠି ବହୁତ ଭଲ ପାଠ ପଢା ମଧ୍ୟ ବି ହୁଏ। ଏଠି ଏଥର କ୍ଲାସ 10thରେ ପିଲା 97% ହାଏଷ୍ଟ ରଖିଛନ୍ତି। କ୍ଲାସ 12thର ରେଜଲ୍ଟ ମଧ୍ୟ ବି ଭଲ ଅଛି। ତେଣୁ ସ୍କୁଲ ଆମର ବହୁତ ଭଲ, ଏଠି ଟିଚର୍ସ ମାନେ ବି ବହୁତ ଭଲ। ମୁଁ ଏଠାକାର ଦେଖିଲି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁତ ମାନେ ବର୍ଷା, ଆମ ସ୍କୁଲ ପାଖ ଜାଗା ବହୁତ ସାରା ୱାଟର ଲଗିଂ ଆଉ ବହୁତ ମାନେ ଅଧିକା ବର୍ଷା ଯେହେତୁ ହଉଛି, ମୁଁ ଦେଖିଲି ମାନେ ଏବେ କଣ ହଳ ଜମି, ହଳ ଟାଇମ ଏବେ କଣ ମାନେ ଏବେ ମଞ୍ଜିକୁ ସବୁ ଶୁଖଉଛନ୍ତି ବିହନ କରିବା ପାଇଁ। କିନ୍ତୁ ଯଦି ଜଣେ ମଞ୍ଜି ଏଠି ଶୁଖେଇକି ଯାଇଛି, ଯଦି ବର୍ଷା ହେଲା, ତାର ଏଠି କେତେ ଟଙ୍କାର ବହୁତ ଲସ୍ ହେଇଯିବ। ସେଥିପାଇଁ ଯଦି ଏଠି ପୁଣି ବର୍ଷାଟା ଗୋଟେ ପଡିଲା, ସିଏ ଆପେ ଆପେ ଛାତ ବନ୍ଦ ହେଇଯିବ ଏବଂ ପୁଣି ଯେତେବେଳେ ବର୍ଷା ପଳେଇବ, ଏ ଛାତ ଆପେ ଆପେ ଉପରକୁ ହେଇଯିବ। ପୁଣି ଥରେ ଦେଖଉଛି, ପଏଣ୍ଟ 1। ଏଠି ମୁଁ ରେନ୍ ସେନ୍ସର HW038ର ମଡ୍ୟୁଲ ଲଗେଇଛି। ଏଠି SG90 servo motor ସାଙ୍ଗରେ କନେକ୍ସନ ଦେଇକି ଯଦି ରେନ୍ ସେନ୍ସର ଗୋଟେ ରେନ୍କୁ ସେନ୍ସ କରିବ, ତାହେଲେ ସାଇରନଟା ଆପେ ଆପେ ଅନ୍ ହେଇଯିବ। ଦ୍ୱିତୀୟରେ ହଉଛି ଗ୍ରୀନ ହାଉସ ର ଲାଇଟ୍ କଣ୍ଟ୍ରୋଲ। ଗ୍ରୀନ ହାଉସ ର ପ୍ରିନ୍ସିପଲ ଏହା ଯେ ଇଏ ରେଡିଏଟେଡ ହିଟ୍, ଯେମିତି ସନରେଜ ହେଲା, ବହୁତ ମାନେ ରେସ୍ କୁ ଇଏ ନିଜ ଭିତରେ ଟ୍ରାପ କରି ରଖିଦିଏ, ବାହାରକୁ ଯିବା ପାଇଁ ଦିଏ ନା। ଯେହେତୁ ଅଧିକା ଟ୍ରାପ ହେଇଗଲେ ଆ ଭିତରେ କାର୍ବନ ଡାଇଅକ୍ସାଇଡ, ଆର୍ଗନ, ବହୁତ ସାରା ଗ୍ୟାସ ଆ ଭିତରେ ମାନେ ଗୋଳେଇ ଘାଣ୍ଟି ମାନେ ଟେମ୍ପରେଚର ପ୍ରଡ୍ୟୁସ କରିବେ। ଯଦି ଆ ଭିତରେ ଅଧିକା ଟେମ୍ପରେଚର ହେଇଗଲା, ଏଟାକୁ ମଧ୍ୟ କ୍ରାକ୍ସ ଆସିବାର ସମ୍ଭାବନା ଅଛି। ଏ ଗଛ ବି ଗ୍ରୋ କରିବା ପାଇଁ ବହୁତ ତାକୁ କଷ୍ଟ ହବ। ସେଥିପାଇଁ ଯଦି ଏଠି ଟେମ୍ପରେଚର ଅଧିକା ହେଇଗଲା, ସେ ଫ୍ୟାନ ଆପେ ଆପେ ଅନ୍ ହେଇଯିବ। ତୃତୀୟ ହଉଛି ଅଟୋମେଟିକ ଲାଇଟ କଣ୍ଟ୍ରୋଲ।
ଓଡ଼ିଶାରେ ଗ୍ରୀନ ହାଉସର ଏତେ ମ୍ୟାଣ୍ଡେଟ୍ସ ନାହିଁ, କିନ୍ତୁ ଲଦାଖ, ଜାମ୍ମୁ କାଶ୍ମୀର, ଏଠି କ'ଣ ବହୁତ ସାରା ଆଇସି ଏରିଆ, ସେଠି ସନଲାଇଟ୍ ଏତେ ପାଖକୁ ଯାଏ ନା, ସେଠି ସ୍ଲାଇଟଲି ରେଜ୍ ତାର ସନଲାଇଟ୍ ପଡେ। ସିଏ ବହୁତ କମରୁ କମ ଏନର୍ଜି ସେ କେମିତି ତାକୁ ଷ୍ଟୋର କରି ରଖିବେ, ସେଟା ତାଙ୍କର ପ୍ଲାନ୍ ଥାଏ। ସିଏ ଯଦି ଏଠି ତାଙ୍କର ଏନର୍ଜି ଗୋଟେ ଯଦି ଲାଇଟ୍ ଉପରେ ଇଏ ମାନେ ୱେଷ୍ଟ କରିଦେଲେ, ଦିନ ସାରା ଅନ୍ କରିଦେଇ ଯାଇଛନ୍ତି ଆଉ ମନେ ନାହିଁ ଏଠି ଅଫ୍ କରିଦେବାକୁ, ତାଙ୍କର ଏଠି ବହୁତ ଏନର୍ଜି ୱେଷ୍ଟ ହଉଛି। ଏଠି ଯଦି ସେ ଏତେ ଏନର୍ଜି ଏଠି ୱେଷ୍ଟ କରିଦେବେ, ତାଙ୍କର କଲ୍ଟିଭେଟିଂ ପାଇଁ ଏନର୍ଜି ରହିବନି, ୱାଟର ମଟର ପାଇଁ ଏନର୍ଜି ରହିବନି, ବହୁତ ସାରା ଫିଲ୍ଡ ପାଇଁ ଏନର୍ଜି ରହିବନି। ସେଥିପାଇଁ ଯଦି ଏଇ ସିଷ୍ଟମଟାକୁ, ମାନେ ଏଟା LDR sensor ରହିଛି, LDR sensor ଯଦି ଡ୍ରାଏନେସ୍ ଫିଲ୍ କଲା ତାହେଲେ ଏଠି ଲାଇଟ୍ ଅନ୍ ରହିବ, ଯଦି ଏଠି ଫ୍ଲାସ୍ ଲାଇଟ୍ ପଡିଲା ସିଏ ଆପେ ଆପେ ବନ୍ଦ ହେଇଯିବ। ତୃତୀୟ ହଉଛି ମାନେ ଗୋଟେ ଗାଈ, ହୋଲ ଓଡ଼ିଶା ବା ଇଣ୍ଡିଆ କଥା ଯଦି ବି ଆମେ କହିବା, ଗୋଟେ ଗାଈ ଯଦି ଫସଲକୁ, ବିଭିନ୍ନ ପ୍ରକାର ଫସଲ ଲାଗିଛି, ଗୋଟେ ଗାଈ ଚାହୁଁଛି ଆକୁ ଖାଇବା ପାଇଁ, ଆ ପାଇଁ 45% ଫସଲ ଆ ପାଇଁ ନଷ୍ଟ ହଉଛି। ଗୋଟେ ଗାଈ ଚାହୁଁଛି ଆକୁ ଖାଇଦେବା ପାଇଁ, ଯଦି ଗୋଟେ ଗାଈ ଆସି ଏଠି ମୁଣ୍ଡିଆ ମାରିଲା, ତାହେଲେ ଏଠି ସାଇରନ୍ ଆପେ ଆପେ ଅନ୍ ହେଇଯିବ। ଯଦି ଏଠି ସାଇରନ୍ ଆପେ ଆପେ ଅନ୍ ହେଇଯିବ, ତାହେଲେ ଗାଈଟି ଏଠି ଦୌଡ଼ି ପଳେଇବ। ତାପରେ ଫୋର୍ଥ ୱାନ୍ ହଉଛି, ଏଟା ଗୋଟେ ସଏଲ ମଏଶ୍ଚର ସେନ୍ସର ୟୁଜ ହେଇଛି। ଏ ସଏଲ ମଏଶ୍ଚର ସେନ୍ସର ର ମିନ୍ସ ହଉଛି ସଏଲ ର ମଏଶ୍ଚର କେତେ। ଫାର୍ମର୍ସ ଏବେ ପୁରୁଣା କାଳରେ ସଏଲ ର ମଏଶ୍ଚର, ହ୍ୟୁମିଡିଟି, ଟେମ୍ପରେଚର ଏଟା କିଛି ଜାଣି ପାରୁନାହାନ୍ତି। ସିଏ ଅମୁଆ ସିଡ୍ ଗୋଟେ ମାନେ ତାକୁ ରୋଇ ଦଉଛନ୍ତି, ମାନେ ଗୋଟେ ମଞ୍ଜିର କେତେ ମୁଁ ହ୍ୟୁମିଡିଟିରେ ଦେଲେ ସେ ଏତେ ଅଧିକା ଗ୍ରୋ କରିବ, କେତେବେଳେ ଦେଲେ ସେ କମ ଗ୍ରୋ କରିବ, ଏଟା ଆମ ଇଣ୍ଡିଆର ଆଧୁନିକ ଫାର୍ମର୍ସ ଜାଣିନାହାନ୍ତି। ଯଦି ଆମେ ଏ ମନିଟର ଦ୍ଵାରା ଏଠି ଦେଇଦେଇଛି, ଟେମ୍ପରେଚର ହଉଛି ଏବେ ଆମର 15.2 ଅଛି, ହ୍ୟୁମିଡିଟି 80% ଅଛି, ଆଉ ସଏଲ ଏବେ ଡ୍ରାଏ ଅଛି, ସେଥିପାଇଁ ସଏଲର ମଏଶ୍ଚର ଏଠି ଡିଟେକ୍ଟ କରିପାରୁନି। ଏହାର ଆଉ ଗୋଟେ ପ୍ରିନ୍ସିପଲ ହଉଛି, ପାଣି କଣ ହଉଛି ନା ଓଡ଼ିଶାରେ ମଟର ଲଗେଇ ଦେଇ ପଳଉଛନ୍ତି, ପାଣି ମାନେ ଓଭରଫ୍ଲୋ ହେଇକି ଇଏ ଫସଲ କଣ ହଉଛି ନା ଯୋଉ ତଳ ସବୁ ପଚି ଯାଉଛି। ଯେହେତୁ ପଚି ଯାଉଛି, ଇଏ ବହୁତ ଲସ୍ ର ସମ୍ମୁଖୀନ କରୁଛନ୍ତି ଫାର୍ମର। ସେଥିପାଇଁ ଯଦି ଆମେ ଏ ମଡ୍ୟୁଲଟାକୁ ଯଦି ଓଡ଼ିଶାରେ ଆପଣେଇ ନବା, ତାହେଲେ ଆମ ଫାର୍ମର୍ସ ଇଣ୍ଡିଆର ନମ୍ବର ୱାନ୍ ଫାର୍ମର୍ସ ହେବେ ଏବଂ ଓଡ଼ିଶା ଇଣ୍ଡିଆର ଟପ୍ ୱାନ୍ ଏଗ୍ରିକଲଚରାଲ ଷ୍ଟେଟ୍ ହବ। ଏହା ମୋର ବିଶ୍ୱାସ ଅଟେ ଏବଂ ପ୍ରତିଜ୍ଞା ଅଟେ। ଧନ୍ୟବାଦ।
କୁମାର ସାଇ ସମ୍ଭବକୁ ବହୁତ ବହୁତ କଂଗ୍ରାଚୁଲେସନ୍ସ ଦଉଛି, କାରଣ ସେ ତାର ଅନବରତ ଚେଷ୍ଟାରେ ଯୋଉ ପ୍ରୋଜେକ୍ଟ ବନେଇଲା, ତ ସେଇଟା ଏବେ ରିକଗ୍ନିସନ ପାଇଛି। ସେ ତାକୁ ସମସ୍ତେ ଜାଣିବାକୁ ପାଇଲେ ରିଜନାଲ ଲେଭେଲରେ ଯେତେବେଳେ ସେ ଆପିୟର କରିଛି। ତ ଆଜି ସେ ଅନଲାଇନରେ ଏଇଟା ପ୍ରେଜେଣ୍ଟ କରିଛି, ଆଉ ସେଇଟା ଓଡ଼ିଶା ଆଉ ଛତିଶଗଡ଼ର ସବୁ ସ୍କୁଲର ଛାତ୍ରଛାତ୍ରୀ ମାନେ ଦେଖିବାକୁ ପାଇଥିବେ ଅନଲାଇନ। ଆଉ ସେ ମୁଁ ଆଶା କରୁଛି କି ସେ ଭବିଷ୍ୟତରେ ସେ ନ୍ୟାସନାଲ ବି ଯିବ ରିଜନାଲ କ୍ୱାଲିଫାଏ କରିକି, ଆଉ ତା ପାଇଁ ମୁଁ ବହୁତ କଂଗ୍ରାଚୁଲେଟ କରୁଛି ତାକୁ, ଆଉ I wish him all the best. ହଁ, ବହୁତ ଆଗକୁ ଯିବ ବୋଲି ଆଶା ରଖୁଛି। ଆଉ ଆମ ବିଦ୍ୟାଳୟରେ ସେ ଆହୁରି ବହୁତ ଗୁଡାଏ ଏମିତି ପ୍ରୋଗ୍ରାମ ଆଗକୁ ଅଛି ବି। ଆମର NEP 2020 follow ହଉଛି, ଯୋଉଥିରେ କି ସବୁ କୋ କରିକୁଲାର ଆକ୍ଟିଭିଟିଜକୁ ହିଁ ସବୁଠୁ ବେଶୀ ପ୍ରୋତ୍ସାହନ ଦିଆହଉଛି। ଆମର ତ ମାର୍କ ରଖିଲେ ତ ଆଗରୁ ଆପଣମାନେ ଆସିକି କଭରେଜ ଦଉଥିଲେ, ସେଇଟା ଆମେ ଜାଣିଛୁ, କିନ୍ତୁ ଏସବୁ ଆକ୍ଟିଭିଟି ହେଲା ପରେ ଯଦି ଆପଣମାନେ ଆସିକି ଆମକୁ ଏକ୍ସପୋଜର ଦଉଛନ୍ତି, ଦୁନିଆକୁ ଜଣାଉଛନ୍ତି, ସେଇଟା ଆମ ପାଇଁ ବହୁତ ବହୁତ ବଡ କଥା। ଆଉ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଏସବୁ ଆକ୍ଟିଭିଟିରେ ଆପଣମାନେ ଆମକୁ ଏକ୍ସପୋଜର ମିଳୁଛି। ମାର୍କ ଉପରେ କେବଳ ନୁହଁ, ବାକି ସବୁ ଫିଲ୍ଡରେ ଯଦି କି ଗେମ୍ସ ହଉ, ସ୍ପୋର୍ଟସ ହଉ, କୁଇଜ ହଉ, ଡ୍ୟାନ୍ସ ହଉ, ସବୁ ଜିନିଷକୁ ଆଜିକାଲି ଗୁରୁତ୍ୱ ଦିଆଯାଉଛି, କାରଣ ଜୀବନ ପାଇଁ ତ କେବଳ ମାର୍କ ଜରୁରୀ ନୁହେଁ, ବାକି ସବୁ କ୍ଷେତ୍ରରେ ଜଣେ ଆଗକୁ ଯାଇପାରିବ। ସେଇଥିପାଇଁ ଆମେ ପ୍ରସ୍ତୁତ କରୁଛୁ ପିଲାଙ୍କୁ, ଆଉ ଆପଣମାନଙ୍କୁ ଧନ୍ୟବାଦ।